ଯାଇଛି ଜଣେ ଆସିସ୍ଟାନ୍ଟ ଇନ୍ଜିନିୟର।
କ'ଣ କ'ଣ ଖାଆନ୍ତି ସେଟା?
ସେ ବାରିପଦାରୁ ମାଂସ ମଗାଏ, ମଟନ, ଯେଉଁ ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, ଆଉ ଦେଶୀ ବାରିପଦାରୁ ଦେଶୀ କୁକୁଡ଼ା, ପାରାଦୀପ ଇଲିସି, ଏଇଆକୁ ମଗେଇ ସେ ଖାଉଥିଲେ। ଆଉ ଦେଖୁନ, ଗୋଟେ ଲୋକ 50,000 ନେଉଥିଲା, ବାଟରେ ଜଣକୁ ଧରା ହେଇଛି। କେତେ ଡେଞ୍ଜରିୟସ୍ ଲେଡ଼ି, ଆଲୋ ବୋପାଲୋ, ତାକୁ ସାଲୁଟ ମୁଁ ମାରୁଛି ଭାଇ।
ବିଡ଼ିଓ ନାଁରେ ହେଇଛି।
ଜଟଣୀରେ ଜଣେ ଭଦ୍ର ମହିଳା ବିଡ଼ିଓ ଅଛନ୍ତି, ଭେରି ଅନେଷ୍ଟ ଲେଡ଼ି। ତାଙ୍କ ଜୀବନରେ ପିପିଲିରେ ଥିଲେ, ଗୋଟେ ଟଙ୍କା କାହାଠୁ ଖାଇନାହାନ୍ତି। ଡାଇନାମିକ୍ ଲେଡ଼ି, ଗୁଡ଼ାଏ ଡେଭଲପମେଣ୍ଟ କରିକି ଆସିଛନ୍ତି। ତାଙ୍କୁ କେତେକ ଲୋକ ଯାଇ କହିଲେ, ଯେଉଁ ପ୍ରୋଜେକ୍ଟ କିଛି ହେଇନି, ବିଲ୍ କରିଦିଅ, ଫଲ୍ସ ବିଲ୍। ସେ କଲେନି। ତାଙ୍କ ନାଁରେ ଦୁନିଆ ବିବୃତ୍ତି ଦେଉଛନ୍ତି। ସରକାର ଇନକ୍ୱାରି କରନ୍ତୁ।
କହୁଛନ୍ତି ଦେଶୀ ଚିକେନ କୁକୁଡ଼ା ଖାଉଛନ୍ତି।
ସେ ଖାଆନ୍ତିନି। ଯେଉଁ ଲୋକ ଖାଉଥିଲା ଦେଶୀ ଚିକେନ୍, ବାରିପଦା ମଟନ, ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, ସେ ପରଦିନ 50,000 ନେଉଥିଲେ, ଧରା ପଡ଼ିଲେ, ଜେଲରେ ଗଲେଣି।
ବିଡ଼ିଓ ନାଁ ଉଠିଲା କ'ଣ ପାଇଁ?
ବିଡ଼ିଓ ନା ପରେ କେତେ ଲୋକ ଲାଗିଛି ତାକୁ ତଡ଼ି ଦେବା ପାଇଁ। ତାଙ୍କୁ ତଡ଼ିଦେଲେ ଆଉ ଗୋଟେ ବିଡ଼ିଓ ଆଣି ଫଲ୍ସ ବିଲ୍ କରି ପଇସା ନେବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ, ଡାଇରେକ୍ଟରକୁ, ମନ୍ତ୍ରୀଙ୍କ ଅନୁରୋଧ, ମୁଖ୍ୟମନ୍ତ୍ରୀ ଅନୁରୋଧ, ବଦଳି ପୂର୍ବରୁ ଇନକ୍ୱାରି କର, ଏ ବିଡ଼ିଓ କିଏ, ଅନେଷ୍ଟ ନା ନାହିଁ, ବଦନାମ ଅଛି ନା ନାହିଁ, କାମ କରିଛି ନା ନାହିଁ, ଫଲ୍ସ ବିଲ୍ କରିଛି ନା ନାହିଁ, ଇନକ୍ୱାରି କରି ବଦଳି କର, ମୋର ଆପତ୍ତି ନାହିଁ।
ସେ ବିଡ଼ିଓ ନାଁରେ କୋଉଠି ଅଭିଯୋଗ ଅଛି ସେ କଙ୍କଡ଼ା ଖାଆନ୍ତି, ଦେଶୀ ମାଛ।
ସେ ବିଡ଼ିଓ ଖାଏନି, ଯେ ଖାଉଥିଲା ସେ କାଲି ଧରା, ପରଦିନ ଧରା ହେଇଯାଇଛି। 50,000 ନେଉଥିଲା, ଧରା ହେଇଯାଇଛି ଜଣେ ଆସିସ୍ଟାନ୍ଟ ଇନ୍ଜିନିୟର।
କ'ଣ କ'ଣ ଖାଆନ୍ତି ସେଟା?
ସେ ବାରିପଦାରୁ ମାଂସ ମଗାଏ, ମଟନ, ଯେଉଁ ଚିଲିକା ଚୁଙ୍ଗୁଡ଼ି।